ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଚାଲିଲୁ ଜଙ୍ଗଲକୁ କୋଳି ତୋଳିବା ପାଇଁ। ଆଜି ଆମେ ସାଇକେଲରେ ଆସିଛୁ, କାହିଁକିନା ଜଙ୍ଗଲରେ ବହୁତ କିଛି ଦେଖିବାର ଅପରଚ୍ୟୁନିଟି ଥାଏ। ଖାସ୍ କରିକି କ'ଣ ଆମର ଯେଉଁ ବର୍ଡ଼ସ୍ ରହିଲେ କି ସର୍ଟନ୍ ଆନିମଲ୍ସ ରହିଲେ, ସେଥିପାଇଁ ସାଇକେଲରେ ଆସିଛୁ। ବାଇକ୍ରେ ଆସିଲେ ସାଉଣ୍ଡରେ ସବୁ ପଳେଇବେ, ସେଥିପାଇଁ। ଆଉ
ହିନ୍ଦୀରେ କୁହ କଣ ଯାହା କହିବ।
ସଙ୍ଗା ସାଇକେଲ ଚଲେଇ ପାରିଲାନି, ଗୋଡ଼ କାଟିଲାଣି, ଆଉ ଚଲେଇ ପାରିବିନି, ତମେ ଚଲା। ଦୁର୍ବଳ ପିଲାଟା ଟିକେ ଝଡ଼ି ଯାଇଛି, ସାଇକେଲ ଚଲେଇ ପାରୁନି। ଜଲ୍ଦି। ମୁଁ ଚଲାଉଛି। ଆମ ଗାଁ ଶାଳ ଜଙ୍ଗଲ, ଆଉ ବହୁତ ସାରା ଶାଗୁଆନ ଗଛ ବି ଲାଗିଛି, ଲଙ୍କା ଆମ୍ବ ଗଛ ବି ବହୁତ ସାରା ଅଛି। ଆଉ ଯଦି ଆଜି ଟାଇମ୍ ହେବ, ଇଭିନିଂ ଯାଏଁ ରହିଲେ ସନସେଟ୍ ଭ୍ୟୁ ବି ଦେଖିବା। ଆଉ କ'ଣ, ଆଉ ବାସ୍ ଦେଖାଯାଉ କ'ଣ ହେଉଛି। ଆମେ ବି ଜାଣିନୁ ଆଗୁଆ କ'ଣ ବି ହେବ ନା। ମାନେ ମୟୂର ଗୁଡ଼ା ବହୁତ ଥାନ୍ତି। ଯଦି ଭାଗ୍ୟରେ ଥିବ ଅଛି ମୟୂର ଦେଖିବା। ଆଉ ଏମିତି ସବୁ ରୋଡ଼ କ୍ରସ୍ କରିକି ଯାଆନ୍ତି। ଭିତରେ ଗୋଟେ ଆମର ବଢ଼ିଆ ହନୁମାନଙ୍କର ମନ୍ଦିରଟେ ବି ଗୋଟେ ଅଛି, ଆଉ ଆମର ବନ ଦୁର୍ଗାଙ୍କର ଗୋଟେ ମନ୍ଦିର ଅଛି। ଟାଇମ୍ ହେବ ଦେଖିବା। ଆଉ ଏଇଟା ହେଉଛି ଆମ ଗାଁ ଶାଳ ଜଙ୍ଗଲ। ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କୋଳି ବି ହୁଏ, ବଢ଼ିଆ ମିଠା ଲାଗେ ଖାଇବାକୁ। ଏଇଠି ମୁଁ ଯେତେବେଳେ ମାନେ ବର୍ଷେ ତଳ ହେବ କଥା କହୁଛି, ଯେତେବେଳେ ମୋର ଓପେନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ଥିଲା, ଏଇଠି ମୁଁ ସବୁବେଳେ ସକାଳୁ ପ୍ରାକ୍ଟିସ୍ କରେ, ସଫା ବି କରିଦେଇଥିଲି। ଆଉ ଫାଇନାଲି ସିଲଭର ମେଡ଼ାଲ ବି ହେଇଯାଇଥିଲା ଫାଇଟିଂରେ, ଆଉ କାତାରେ ବ୍ରୋଞ୍ଜ ମେଡ଼ାଲ। ଆମେ ପାଖାପାଖି ହେଇଗଲେଣି ବର୍ତ୍ତମାନ କୋଳି ଗଛର, କୋଳି ତୋଳିବା। ଆଉ ଏଇଠି ଆମ କୋଳି ଗଛ, ଚାଲ କୋଳି ତୋଳିବା, କୋଳି ଖାଇବା ଆଉ କାହା ପାଇଁ ନେବା। ଆଉ ଦେଖି ଦେଖି, ବ୍ଲାକ୍ ବ୍ଲାକ୍ ପୁରା କଳା କଳା ହେଇ ପଡ଼ିଯାଇଛି, ପାଚିକି ପୁରା ବ୍ଲାକ୍ ବ୍ଲାକ୍ ପଡ଼ିଯାଇଛି। ଚାଲ, ଆ ପୂର୍ବରୁ ଆମେ ଗୋଟେ ଠୁଙ୍ଗାଟେ ବନେଇଦେବା, ତାପରେ ଠୁଙ୍ଗା ବନେଇ ସାରିଲା ପରେ କୋଳି ତୋଳିବା। ଆଉ ହଉ, ଆଜି କେନ୍ଦୁ ପତ୍ର ତୋଳିଦେବା, ତୋଳିକି ଏଇଥିରେ ଠୁଙ୍ଗା ବନେଇବା। ଆଉ ଏଥିପାଇଁ ବନେଇବା, ଠୁଙ୍ଗା ବନେଇବା, ଏଥିରେ କୋଳି ନେବା। ଆଉ ମୁଁ ପିଲାବେଳେ ଶିଖିଥିଲି ମୋ ଦିଦିମାନଙ୍କଠୁ, ତାଙ୍କ ସହିତ ଯାଏ ଜଙ୍ଗଲକୁ ଯାଏ, ସେତେବେଳେ ପାଖାପାଖି ଥିବ ସେଠି ସବୁ କ୍ଷୀରି କୋଳି, କଣ୍ଟେଇ କୋଳି ଆମେ ସବୁ ଆଣୁ। ଆଉ ଯିଏ ଯିଏ ଠୁଙ୍ଗା ବନେଇ ଶିଖିଛ ପତ୍ରରେ କମେଣ୍ଟ କରିବ। ଆଉ ବନିଗଲା ଆମ ଠୁଙ୍ଗା। ଆଉ ନା କିଏ ଜାଣିଛ କମେଣ୍ଟ କରିବ। ଆଉ ଏଇଟା କୋଉ କୋଳି କିଏ କହିବ। ଆଉ ଏ କୋଳିକି ଦେଖିଦିଅ କୋଉ କୋଳି, ତାପରେ କମେଣ୍ଟ କରିବ। ଆଉ ଗୋଟେ ହିଣ୍ଟସ୍ ବି ଦେଇଦେଉଛି, ଏ ଗଛରେ ଏତେ ବଡ଼ ବଡ଼ ସବୁ କଣ୍ଟା ବି ଥାଏ, ହେଲେ ହାତରେ ନ ପଡ଼ି ହଉ।
ଏବେ ଏପଟକୁ ଯିବା, ଏପଟେ ବଢ଼ିଆ ପାଚିଥିବ କୋଳି, ଏପଟେ ତୋଳିବା। ଆଉ ଦେଇଥିଲା, ଏଠି ବଢ଼ିଆ କୋଳି ସବୁ ପାଚିଛି, ଏଠି ତୋଳିବା। ଆଉ ପାଖରେ ବି ହେଇଛି। ଏଇଠି ଉପରେ କେତେ ହେଇଛି ବେ? ଆଉ ତମେ ବି କମେଣ୍ଟ କରିପାରିବ, ମୋର ଆଇଡ଼ିଆ ବି କିଛି ନାହିଁ ନେକ୍ସଟ ଭିଡ଼ିଓ କ'ଣ ବନେଇବାକୁ, କେଉଁ କଣ୍ଟେଣ୍ଟ ଉପରେ ବନେଇବାକୁ। ଆଉ କମେଣ୍ଟ ବି ମୋତେ କରିପାରିବ କେଉଁ ଉପରେ ଗୋଟେ ଭିଡ଼ିଓଟେ ବନେଇଲେ ଭଲ ହେବ। ଆଉ ବାସ୍ କାଲି ଏମିତି ଅଚାନକ ବସିଥିଲି, ବାସ୍ ମାଇଣ୍ଡକୁ ଆସିଗଲା ଯେ ହଁ, ଏଇ କଣ୍ଟେଣ୍ଟ ଉପରେ ବନେଇଲେ ଭଲ ଲାଗିବ, ସେଥିପାଇଁ ଏଇଟା ବନେଇଦେଲି। ଆଉ ଟିକେ ସଜେଷ୍ଟ କରିବ କେଉଁ ଭିଡ଼ିଓ ଉପରେ ବନେଇଲେ ଭଲ ଲାଗିବ। ଆଇଡ଼ିଆ ଥିଲା ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବାର ସଙ୍ଗାତର ଆକ୍ଚୁଆଲି, ଦେନ୍ କିଛି ପ୍ରୋବ୍ଲେମ୍ ପାଇଁ ସିଏ ବନେଇ ପାରିଲାନି, ତା ଆଇଡ଼ିଆଟାକୁ ମୁଁ ଇମ୍ପ୍ଲିମେଣ୍ଟ କରିଦେଲି। ଆଉ ପଡ଼ିଯାଉଛି ବେ କୋଳି ସବୁ, କେତେ ପଡ଼ିଗଲା କୋଳି ସବୁ। ଫ୍ରେଣ୍ଡସ୍ ଦେଖ, ଆମେ କୋଳି ସବୁ ତୋଳିଦେଲୁ। ଆଉ ଏବେ ଯିବା ସେ ପାଖରେ ଗୋଟେ ଆମର ହନୁମାନ ମନ୍ଦିରଟେ ଅଛି, ବଢ଼ିଆ ହନୁମାନ ମନ୍ଦିରଟେ। ଆମେ ବି ସେଠିକି ଆସୁ ଭୋଜି ହଙ୍କା ସବୁ କରିବାକୁ, ସେଠିକି ଯିବା। ଆଉ ଚାଲ ଚାଲ, ଏବେ ମନ୍ଦିରକୁ ଯିବା। ଏଠି ସବୁ ମାନେ ଅଲଗା ଟାଇମ୍ରେ ବି ବହୁତ ବଢ଼ିଆ କୋଳି ସବୁ ହେଇଥାଏ, କେନ୍ଦୁ କୋଳି ହଙ୍କା ହେଇଥାଏ। ଆଉ ଖାସ୍ କରି କେନ୍ଦୁ ତ ବଢ଼ିଆ ଲାଗେ, ସମସ୍ତେ ଖାଇଥିବ। ବହୁତ ସାରା କୋଳି ଗଛ ହେଇଛି, ଫୁଲ ହେଇଛି, ଆଉ କୋଳି ହେଲେ ଖାଇବା। ଆଉ ହଁ, ତମେ ଟିକେ କ'ଣ କହୁନ ବ୍ୟାକଗ୍ରାଉଣ୍ଡରେ ଥାଇ, କ୍ୟାମେରାମ୍ୟାନ୍ ଓ କ୍ୟାମେରାମ୍ୟାନ୍ ଭାଇ, ତମେ ଟିକେ କ'ଣ କୁହ, ତମ ପାଟିରୁ ଆମକୁ ଟିକେ ଶୁଣିବାକୁ କିଛି ମିଳିବ।
ନା, ମୁଁ କଣ କହିବି? ନା, ଆମେ କହିଲେ କଣ କହିବ?
ଏଇଠିରେ କୋଳି ହେଇଛି, କୋଳି ନାଇଁରେ ବିଷ ଗୁଡ଼ା। ଏଇଠି କୋଳି ହେଇଛି।
ଦେଖ ଗାଇସ୍, ବାଟି ଭଳି କାଟିଦବ।
ଆମର ହିନ୍ଦୁମାନଙ୍କର ସର୍ବଶ୍ରେଷ୍ଠ ଭଗବାନ ହନୁମାନଙ୍କର ମନ୍ଦିର। ଜୟ ଶ୍ରୀରାମ। ଏଠି ଗୋଟେ ପୋଖରୀ ବି ଅଛି, ଆଉ ଚାଲ ଦେଖିବା ଏଥିରେ ପାଣି ଅଛି କି ମାଛ ଅଛି କି କ'ଣଟା ଅଛି, ଆସ ଦେଖିବା। ତାଙ୍କୁ ଆମ୍ବ ମାଗିବା, ଦେଖିବା ସେ କ'ଣ କହୁଛନ୍ତି, କି ରଖିଛନ୍ତି ନା ନାହିଁ। ଆସ, ସର୍ଟକଟ୍ ନେଇଯିବା। ଆଉ
ସତ ଯିବ ନା କଣ ମାଗିବାକୁ? ପାଗଳ ନା କଣ?
ଆସୁନ, ଆସୁନ, ତୁମେ ଆସିବା କଥା ଡରୁଛି।
ନାଇଁ, କିଏ ପଡ଼ିଛି? ଡର ଲାଗୁଛି ଏଠି ଯିବା। ଫୋନ ପଡ଼ିଯିବ, ପାଟିରୁ ବାହାରି ପାରିଥାନ୍ତା।
ଆସ ଆସ, ଜଲ୍ଦି ଆସ। ଫ୍ରେଣ୍ଡସ୍ ଶୁଣ, ମୟୂରମାନେ ସବୁ ବୋବଉଛନ୍ତି। ଆଉ ଗୋଟେ ତମକୁ ଗୋଟେ ୟୁନିକ୍ ଜିନିଷଟା ଦେଖେଇବି, ଆଉ ତାକୁ କମେଣ୍ଟରେ କହିବ ସେଇଟା ଆକ୍ଚୁଆଲି କ'ଣ। ଗୋଟେ ୟୁନିକ୍ ଜିନିଷଟା ଦେଖାଉଛି, କମେଣ୍ଟରେ କହିବ ଏଇଟା କ'ଣ। କେମିତି ଦେଖେଇବି?
ଆରେ, ଫୋନ ପାଖକୁ ନିଅନ, ରେକର୍ଡ କରିଦବ ସେଇଠିକି ନେଇଯା।
ଏଇଟା ଦେଖ, ଏଇଟା କ'ଣଟା? ଏଇଟା ଯେଉଁ ଦେଖାଯାଉଛି ଏଇଟା, ଖାଲି କମେଣ୍ଟରେ କହିବ ଏଇଟା କ'ଣଟା। ମୁଁ ଟ୍ରାଏ କରୁଛି ତାକୁ ଭାଙ୍ଗିକି ଆଣିବାକୁ। ଆ ଭିତରେ ଅଛି ବେ, ସେ ପୋକଟା ଅଛି। ଫ୍ରେଣ୍ଡ, ସେଇଟା କ'ଣ କମେଣ୍ଟରେ କହିବ, ଏଇଟା ଭଲସେ ଦେଖିଦିଅ, କମେଣ୍ଟରେ କହିବ ଏଇଟା କ'ଣ। ଆଉ ମଉସା, ଆମ୍ବ ରଖିଛ? ଆମ୍ବ ପଡ଼ୁନି। ତାଙ୍କ ମଉସା ଦୁଇଟା ଆମ୍ବ ଦେଲେ, ଆମ୍ବ ଖାଇବା। ଆଉ ହଉ ଫ୍ରେଣ୍ଡସ୍ ଦେଖ, ଆମେ ପାଞ୍ଚଟା ଝଡ଼େଇଲୁ, କମେଣ୍ଟରେ କହିବ ଏଗୁଡ଼ା କ'ଣ ସବୁ ହେଲା। ଚାଲ ମଉସାଙ୍କୁ ପଚାରିବା ଏଗୁଡ଼ା ସବୁ କ'ଣ।
ଭଲ ଔଷଧ ଯେ ମୋର ମନେ ପଡ଼ୁନି କ'ଣ କହୁଥିଲା ଲାଗିବ।
ହଁ, ଔଷଧ ହୋଇଥିଲା ନା?
ବଢ଼ିଆ।
କେଉଁ ରୋଗ ପାଇଁ ମନେ ପଡ଼ୁନି?
ମୋ ମନେ ପଡ଼ୁନି।
କ'ଣ କରନ୍ତି ଆପଣ ତାକୁ ସେତେବେଳେ କେମିତି କ'ଣ ଔଷଧ କରନ୍ତି?
ଏଇଟା ପୂଜା ଭଲ କାମ ଦବ।
ହେଲା, ହଁ।
ଶାଳୁଆ ଜାମୁରେ ବହୁତ ହେଇଥିବ, ଆଣିକି ତାକୁ ବାହାରେ
ହୁଁ, ନାଇଁ, ଏବେ ଦେଖୁଛ ପଳଉଛନ୍ତି ଭାଷା ଔଷଧ। ହଁ, ଆଉ କେଉଁ ଗାଁର ମଉସା ତମେ? କେଉଁ ଗାଁର? କଣାପଲି। ଏତେ ବାଟରୁ ଆସିଲେ ଏଠିକି?
ସେ ଆଉ ଜଣେ ସେଇ ବଡ଼ ଅଛି, ଆଉ ଜଣେ ଅଛି ପୁକ ଖାଇଛି।
ଓହୋ, ହୁଁ, କ'ଣ ପାଇଁ ଆପଣ ବସିଛନ୍ତି ଏଠି?
ସେ ଆସିଲେ ମାନେ ଲଙ୍କା।
ଦୋକାନ ବୋଧେ ନା? ଓହୋ, ଏତେ ବାଟରୁ ତାହେଲେ ଆସିକି। ଫ୍ରେଣ୍ଡସ୍ ଆସ ଦେଖିବା କ'ଣ ହେଇଛି। I think ଏଇଟା ସବୁ ନାସପାତି ବୋଧେ ହେଇଛି। ଦେଖ କେତେ ବଢ଼ିଆ ବଢ଼ିଆ ବଡ଼ ବଡ଼ ହେଇଛି। ଏଟା ନାସପାତି ନା? ହେଁ, ତମ ଫଳ ଦୋକାନ ଅଛି, ନାସପାତି ନା?
ନାସପାତି ନରା।
ତ କହୁଛ।
ଏରା ତାହେଲେ କ'ଣ ତାହେଲେ ନବା ଏଥିରୁ? ହଉ, ଦୁଇଟା ଖଣ୍ଡେ ନେଇଯା, ଘରେ ପଚାରିବା ଆଉ କ'ଣ ଏଇଟା। ଆଉ ଚାଲ, ଉଇ ହୁଙ୍କା ଦେଖରେ ପିଲେ, ଉଇ ହୁଙ୍କା। ଫ୍ରେଣ୍ଡ, ସବୁ ସରିଗଲା, କୋଳି ତୋଳା ସରିଗଲା ଆଉ ଠାକୁରଙ୍କୁ ବି ଦର୍ଶନ କରିଦେଲେ। ଚାଲ ଏବେ ପଳେଇବା, ସନ୍ଧ୍ୟା ବି ହେଲାଣି, ପଳେଇବା। ଯଦି ଏତେବେଳେ ଯାଏଁ ତ କିଛି ଦେଖିଲେନି, ଯଦି ଭାଗ୍ୟରେ ଥିବ କ'ଣ ଦେଖିବା ଆଜି। ଆଉ ସନ୍ଧ୍ୟା ବି ହେଇଗଲାଣି। ଆଉ ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ଯଦି ଜଙ୍ଗଲ ଫଙ୍ଗଲ ଆସୁଛନ୍ତି ଏକା କେବେ ବି ଆସିବେନି। ମୟୂର ବୋବଉଛି। ହଉ ଫ୍ରେଣ୍ଡସ୍, ଆଜି ତ କିଛି ନଥିଲା, ଦେଖିପାରିଲେନି କିଛି। ଆଉ ଟ୍ରାଏ କରି ଆଉ କେବେ ଆସିଲେ ଯଦି କ'ଣ କିଛି ଭଲ କଣ୍ଟେଣ୍ଟ ଥିବ। ଦେନ୍ ବାଏ ବାଏ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye.